ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 8399 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4741 ମାମଲା ଥିବାବେଳେ ସ୍ଥାନୀୟ ସଂକ୍ରମିତ 3658। ମୋଟ ଟେଷ୍ଟିଂ ହୋଇଛି 66,683। ପଜିଟିଭ୍ ହାର ରହିଛି 12.59%। ଗତକାଲି ଏହା 14.02 ଥିଲା। ଖୋର୍ଦ୍ଧାରେ ସର୍ବାଧିକ 1102 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେବଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ନୂଆପଡ଼ାରେ ସଂକ୍ରମଣ 100 ତଳେ ରହିଛି। ଅନୁଗୁଳ ଓ ସୁନ୍ଦରଗଡ଼ରେ ସଂକ୍ରମଣର ସଂଖ୍ୟା 400 ଉପରେ ଥିବାବେଳେ ନବରଙ୍ଗପୁର, ନୟାଗଡ଼, ରାୟଗଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱରରେ 200ରୁ ଅଧିକ ସଂକ୍ରମିତ। କଟକରେ ସଂକ୍ରମଣ 700 ଉପରେ। ସଂକ୍ରମଣ କମୁଥିଲେ ବି ମୃତ୍ୟୁ ସଂଖ୍ୟା ବଢ଼ୁଛି। 24 ଘଣ୍ଟାରେ ମୃତ୍ୟୁରେ ଅଲୋଡ଼ା ରେକର୍ଡ କରିଛି ରାଜ୍ୟ। ମହାମାରୀରେ 40 ଜଣଙ୍କର ଜୀବନ ଯାଇଛି। ଜୁନ୍ ମାସ ପ୍ରଥମ 2 ଦିନରେ 17,134 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 77 ଜଣଙ୍କର ଜୀବନ ଯାଇଛି। ମେ ମାସରେ 711 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ଗୋଟିଏ ପଟେ ଆଶ୍ୱସ୍ତିର ଖବର ଯଦି ସାମ୍ନାକୁ ଆସୁଛି ଯେ ସଂକ୍ରମଣର ସଂଖ୍ୟା କମୁଛି, ପଜିଟିଭିଟିର ହାର କମୁଛି, କିନ୍ତୁ ଅନ୍ୟପଟେ ମୃତ୍ୟୁ ସଂଖ୍ୟା ବଢ଼ିବା ଗୋଟିଏ ଚିନ୍ତାର ବିଷୟ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯୋଉ ପରିସଂଖ୍ୟାନ ଆସୁଛି, ଗୋଟିଏ କଥା ସ୍ପଷ୍ଟ, ରାଜ୍ୟରେ ଏଇ ଯୋଉ ପଜିଟିଭ ସଂଖ୍ୟା ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଆଜି ଆପଣ ଦେଖନ୍ତୁ, ପଜିଟିଭ ରେଟ୍ ଅଛି 12.59, ଗତକାଲି 14% ଥିଲା, ତା ପୂର୍ବରୁ 13% ଥିଲା। ଏବଂ ଟେଷ୍ଟିଂ ମଧ୍ୟ ରାଜ୍ୟ ସରକାର ବଢେଇଛନ୍ତି, 66,683 ମଧ୍ୟ ନମୁନା ପରୀକ୍ଷା ହେଇଛି। ଏବଂ ଆଜି ଯଦି 30ଟା ଜିଲ୍ଲାରୁ ଦେଖିବେ, ସର୍ବାଧିକ ସେଇ ଖୋର୍ଦ୍ଧାରେ ମଧ୍ୟ 1102 ପଜିଟିଭ ରହିଛି, ଅନୁଗୁଳରେ 468 ଅଛି, କଟକରେ 776 ଅଛି। ଏବଂ ବଡ କଥା ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ପାଇଁ ଯୋଉ ରିଲାକ୍ସେସନ ଆଣିଥିଲେ ସରକାର, କୋହଳ କରିଥିଲେ, ଦୋକାନ ବଜାର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସୁନ୍ଦରଗଡ଼, ନୂଆପଡା, ଗଜପତି। ନୂଆପଡା ବର୍ତ୍ତମାନ ଗ୍ରୀନ ଜୋନକୁ ଆସି ସାରିଛି, ଗଜପତିରେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। କିନ୍ତୁ ସୁନ୍ଦରଗଡ଼ରେ ଆଜି 477 ପଜିଟିଭ ଆସିଛି। କାଲି 200 ପ୍ଲସ୍ ଥିଲା, ତା ପୂର୍ବ ଦିନ ମଧ୍ୟ 400 ଥିଲା ପ୍ଲସ୍ ଥିଲା, ଆଜି ମଧ୍ୟ 477 ଆସିଛି। କିନ୍ତୁ ସୁନ୍ଦରଗଡ଼ରେ ବର୍ତ୍ତମାନ ସଂକ୍ରମଣ ବର୍ତ୍ତମାନ ବଢିଛି, କିନ୍ତୁ ସେଠି କୋହଳ କରାଯାଇଛି। ଆଉ ଗୋଟିଏ ଦ୍ୱିତୀୟ କଥା ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ଧୀରେ ଧୀରେ ହ୍ରାସ ପାଉଛି। ପୂର୍ବରୁ 1 ଲକ୍ଷ ଥିଲା ଏବଂ 87,220 ମଧ୍ୟ ଆକ୍ଟିଭ କେସ୍ ରହିଛି। ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିଲେ, ଏସିଏସ୍ ପ୍ରଦୀପ୍ତ ମହାପାତ୍ର ମଧ୍ୟ କହିଛନ୍ତି, ଗୋଟିଏ ସପ୍ତାହ ଭିତରେ ଆମେ 50,000 ଆକ୍ଟିଭ କେସ୍କୁ ଆସିବା, ଅର୍ଥାତ୍ ରାଜ୍ୟରେ ସଂକ୍ରମଣ କମିବ। ତା ସହିତ ଆଉ ଗୋଟିଏ ବଡ କଥା ଦେଖନ୍ତୁ, ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପାଖାପାଖି 40 ଜଣଙ୍କର ଜୀବନ ଯାଇଛି ଏବଂ ଏହା ଦୈନିକ ସର୍ବକାଳୀନ ରେକର୍ଡ। ଏବଂ ଏହାକୁ ମିଶାଇ ରାଜ୍ୟରେ ପାଖାପାଖି 2831 ଜଣଙ୍କର ମୃତ୍ୟୁ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ଜିଲ୍ଲାୱାରୀ ଆପଣ ଯଦି ତଥ୍ୟ ଦେଖିବେ, ସବୁଠୁ ମୃତ୍ୟୁ ଅଧିକ ହଉଛି ଆପଣଙ୍କର ହଉଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ 5 ଜଣଙ୍କର ମୃତ୍ୟୁ ହେଇଛି, ବାଲେଶ୍ୱରରେ ଜଣଙ୍କର ମୃତ୍ୟୁ ହେଇଛି, କଟକରେ 5 ଜଣଙ୍କର ମୃତ୍ୟୁ ହେଇଛି, ତା ସହିତ ଢେଙ୍କାନାଳର ଜଣେ ମୃତ୍ୟୁ ହେଇଛି, ଝାରସୁଗୁଡ଼ାରେ 4 ଜଣ, କଳାହାଣ୍ଡିରେ 5 ଜଣ, ଖୋର୍ଦ୍ଧାରେ 5 ଜଣ, ସୁନ୍ଦରଗଡ଼ରେ ପାଖାପାଖି ସୁନ୍ଦରଗଡ଼ରେ ମଧ୍ୟ ଆଜି ଡେଥ୍ ହେଇନି, ନବରଙ୍ଗପୁରରେ 2 ଜଣ। ଏଇଭଳି ଭାବରେ ମୃତ୍ୟୁ ହୋଇଛି। ଅଧିକ ମୃତ୍ୟୁ ହେଉଛି କଟକ, ଖୋର୍ଦ୍ଧା, ଅନୁଗୁଳ, ଏଇ ଯୋଉ ରାୟଗଡ଼ା, ଏଇ କଳାହାଣ୍ଡି ଜିଲ୍ଲାରେ ଅଧିକ ମୃତ୍ୟୁ ହେଇଛି। ତେଣୁ ମୃତ୍ୟୁ ସଂଖ୍ୟା କିଭଳି ଭାବରେ ନିୟନ୍ତ୍ରଣ ହବ, ଇଏ ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଗତ ମାସରେ ଆପଣ ଦେଖିଥିବେ, ସବୁଠୁ ଅଧିକ ଘାତକ ମାସ ଥିଲା ମେ ମାସ, ଯେତେବେଳେ 3,20,803 ଜଣ ପଜିଟିଭ ସେତେବେଳେ ସାମ୍ନାକୁ ଆସିଥିଲେ, 711 ଜଣଙ୍କର ଡେଥ୍ ହେଇଥିଲା। କିନ୍ତୁ ଆପଣ ଏଇ 2 ଦିନରେ ଦେଖନ୍ତୁ, ଯାହା ତଥ୍ୟ ଆସୁଛି, 17,134 ଜଣ ସଂକ୍ରମିତ ହେଲେଣି ଆଉ ପାଖାପାଖି 77 ଜଣଙ୍କର ମଧ୍ୟ ମୃତ୍ୟୁ ହେଲାଣି। ତେଣୁ ମୃତ୍ୟୁ ସଂଖ୍ୟା ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଅନ୍ୟ ରାଜ୍ୟ ଆପଣ ଦେଖନ୍ତୁ, ଦିଲ୍ଲୀ, ମଧ୍ୟପ୍ରଦେଶ, ରାଜସ୍ଥାନ, ଏଇ ଯୋଉ ଷ୍ଟେଟ ଗୁଡ଼ିକରେ ମଧ୍ୟ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣକୁ ଆସିଗଲାଣି। କିନ୍ତୁ ଓଡ଼ିଶାରେ ଟିକେ ଡିକ୍ଲାଇନ ରହୁଛି ସଂକ୍ରମଣ, କିନ୍ତୁ ଏଇ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ଅଲୋଡ଼ା ରେକର୍ଡ ଆସୁଛି। ତେଣୁ ଏହାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଇଏ ସବୁଠୁ ବଡ କଥା। ଗତକାଲି ଏ ମୃତ୍ୟୁ ସଂକ୍ରାନ୍ତ ଡକ୍ଟର ସିବିକେ ମହାନ୍ତି ଗୋଟିଏ କଥା କହିଥିଲେ, ଯେହେତୁ 15 ଦିନ ପୂର୍ବରୁ କ୍ରିଟିକାଲ ପେସେଣ୍ଟ ସେମାନେ ଚିକିତ୍ସା ହଉଥିଲା, ତାଙ୍କର ମୃତ୍ୟୁ ହଉଛି। ତେଣୁ ଏଇ 2 ଦିନର ମୃତ୍ୟୁ ଏତିକି ହେଲାଣି ଏବଂ ଏଇ ଗୋଟିଏ ସପ୍ତାହ ହେଲା, ଆପଣ ଦେଖନ୍ତୁ, ଦେଢ ସପ୍ତାହ ହେଲା 30 ପ୍ଲସ୍ ମୃତ୍ୟୁ ସଂଖ୍ୟା ଆସୁଛି। ତେଣୁ ଏଇ ମୃତ୍ୟୁ ସଂଖ୍ୟା କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିଲେ, ଏ ମୃତ୍ୟୁ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇଥିଲା। କୋଭିଡ ମୃତ୍ୟୁକୁ କିଭଳି ଭାବରେ ରୋକାଯାଇପାରିବ, ଆଇସିୟୁ ଭେଣ୍ଟିଲେଟରରେ ଯୋଉମାନେ ଗୁରୁତର ରୋଗୀ ଆସୁଛନ୍ତି ସେମାନଙ୍କୁ ପ୍ରପର ଚିକିତ୍ସା କରିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଗତକାଲି କୁହାଯାଇଥିଲା। ତା ସହିତ ଆଉ ଗୋଟିଏ ଡାଟା ମଧ୍ୟ ଯାହା ଆସୁଛି, ଗତ 24 ଘଣ୍ଟା ଭିତରେ ଯେଉଁ ସାମ୍ପୁଲ ପରୀକ୍ଷା ହେଇଛି ପାଖାପାଖି 66,683, ତା ଭିତରୁ ଅଧିକ ଟେଷ୍ଟ ହଉଛି ଆଣ୍ଟିଜେନ, ଆରଟିପିସିଆର ଟିକେ କମ ହଉଛି। ଆଣ୍ଟିଜେନ ଆପଣ ଜାଣିଥିବେ, ଟେଷ୍ଟ କଲେ ମଧ୍ୟ ଅନେକ ସମୟରେ ପଜିଟିଭ ନେଗେଟିଭ ଜଣା ପଡେନି, କିନ୍ତୁ ସରକାର ଯେହେତୁ ଅଧିକ ବର୍ତ୍ତମାନ ଆଣ୍ଟିଜେନ ଟେଷ୍ଟ କରୁଛନ୍ତି, ତେଣୁ ଗୋଟିଏ ସପ୍ତାହ ଅପେକ୍ଷା କରିବା ଯେ ପ୍ରକୃତରେ ଇଏ ମୃତ୍ୟୁ ସଂଖ୍ୟା ବା ଏଇ ଯୋଉ ସଂକ୍ରମଣ ଆଉ କେତେ ନିୟନ୍ତ୍ରଣକୁ ଆସୁଛି। କିନ୍ତୁ ଗତ 2 ଦିନ ହେଲା ଦେଖନ୍ତୁ, ବର୍ତ୍ତମାନ 12.59 ଟିପିଆର ବା ପଜିଟିଭ ରେଟ୍ ବର୍ତ୍ତମାନ ଆମର ରହିଛି। ପୂର୍ବରୁ ଆମେ 22-25% ଦେଖୁଥିଲୁ, ଧୀରେ ଧୀରେ କମୁଛି ଯୋଉ କଥା କୁହାଯାଉଥିଲା। ସରକାର ମଧ୍ୟ ଟେଷ୍ଟିଂ ବଢେଇଲେଣି। ସରକାରଙ୍କ ଟାର୍ଗେଟ ଥିଲା 70,000 ଟେଷ୍ଟ କରିବା ପାଇଁ, ଆଜି ମଧ୍ୟ 66,000 ପ୍ଲସ୍ ଟେଷ୍ଟ ହେଇଛି। ଆଗାମୀ ଦିନରେ ମଧ୍ୟ 70,000 ଟେଷ୍ଟ କରିବେ। ଏବଂ ପୂର୍ବରୁ ଆମେ ଦେଖିଥିଲୁ ମେ 22ରେ ସର୍ବାଧିକ 12,836 ଥିଲା ସର୍ବକାଳୀନ ପିକ୍ ମଧ୍ୟ, ଯୋଉ କଥା ସରକାର କହୁଛନ୍ତି। ତେଣୁ ଇଏ ସଂଖ୍ୟା ଧୀରେ ଧୀରେ କମିବ ବୋଲି ମଧ୍ୟ ଆକଳନ କରାଯାଉଛି। ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଛି କିଭଳି ଭାବରେ, ଏବଂ ଆକ୍ଟିଭ କେସ୍ ଧୀରେ ଧୀରେ କମିଲାଣି ଏବଂ ସପ୍ତାହ ଭିତରେ ମଧ୍ୟ ପାଖାପାଖି 50,000 ମଧ୍ୟ ଆସିବ ବୋଲି ଯାହା ମଧ୍ୟ।
କିନ୍ତୁ ନଜର ରହିବ ଜ୍ୟୋତି ପ୍ରକାଶ ଯେ ଯେଉଁ ଲକଡାଉନର ଅବଧିକୁ ରାଜ୍ୟ ସରକାର ବଢ଼ାଉଛନ୍ତି ଏବଂ ଯେଉଁ ଲକ୍ଷ୍ୟ ନେଇ ଏଭଳି କଟକଣାକୁ ଜାରି କରାଯାଉଛି, ତାହା ହୁଏତ ଖୁବ୍ ଶୀଘ୍ର ଏଥିରେ ସଫଳତା ମିଳିବ, କାରଣ ସଂଖ୍ୟା କମୁଛି ସତ, ମୃତ୍ୟୁ ସଂଖ୍ୟା ବଢୁଛି, କିନ୍ତୁ ସେ ଦିଗରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି କୁହାଯାଇପାରେ। ଧନ୍ୟବାଦ ଆଲୋଚନା ପାଇଁ।